ନମସ୍କାର, ମୋର ଜ୍ୟୋତିଷ ଚର୍ଚ୍ଚା ପରିବାର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସବୁଠୁ ପ୍ରଥମେ ମୁଁ ମୋର ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ମୋ ଚ୍ୟାନେଲକୁ, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖି ଲାଇକ୍ ମାରୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ସଂଖ୍ୟାରେ ଫୋନ୍ କରିଥିଲେ ଯେ 2024ରେ ଆପଣଙ୍କର ଜୀବନରେ କ'ଣ ଉନ୍ନତି ହେବାକୁ ଯାଉଛି ବା 2024ରେ ଆପଣ କ'ଣ ଶୁଭଫଳ ପାଇବେ। ତେଣୁ ସମସ୍ତଙ୍କ ଅନୁରୋଧ କ୍ରମେ ଆଜି ମୁଁ 2024ର ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। 2024ରେ ପାଇଁ କ'ଣ କ'ଣ ସବୁ ରହିଛି, ଶୁଭଫଳ କ'ଣ ରହିଛି, କ'ଣ ସାବଧାନୀ ରଖିବାକୁ ପଡ଼ିବ, ସେସବୁ ବିଷୟରେ ମୁଁ ଭିଡ଼ିଓ ଆଣିଛି।
କର୍କଟ ରାଶି
ତେବେ ଚାଲନ୍ତୁ ଜାଣିବା 2024ରେ ଶୁଭାଶୁଭ ରହିଛି। ବହୁତ ଲୋକଙ୍କୁ ଫୋନ୍ ଆସିଥିଲା ଯେ 2024 ଉପରେ ଭିଡ଼ିଓ କରନ୍ତୁ।
କର୍କଟ ରାଶି ଓ କର୍କଟ ଲଗ୍ନ।
ଆପଣଙ୍କ ମନରେ 2024 ବର୍ଷରେ କ'ଣ କ'ଣ ସବୁ ଶୁଭ ଫଳ ମିଳିବ, ସେ କଥା ଆପଣଙ୍କ ମନରେ ନିହାତି ଥିବ। ସେଥିପାଇଁ ବହୁତ ଉତ୍ସାହିତ ବି ଥିବେ। ଆସନ୍ତା ବର୍ଷରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବାକୁ ଯାଉଛି, ଏଇ କଥା ଆମେ ଆଜି ଜାଣିବା। 2024ର କିଛି ମହତ୍ତ୍ୱପୂର୍ଣ୍ଣ କଥା ଆମେ ଜାଣିବା। 2024ରେ କ'ଣ କ'ଣ ଘଟିବାକୁ ଯାଉଛି, ସେ ବିଷୟରେ ଜାଣିବା। ପଜିଟିଭ୍ କ'ଣ ହେବ, ନେଗେଟିଭ୍ କ'ଣ ହେବ, ସେ ସବୁ ବିଷୟରେ ଜାଣିବା।
କର୍କଟ ରାଶି ଆପଣ
କ୍ୟାରିୟର ସ୍ଥିତି କେମିତି ରହିବ, ଆପଣଙ୍କ ଶିକ୍ଷା କେମିତି ରହିବ, ଆପଣଙ୍କର ଫାଇନାନ୍ସ କେମିତି ରହିବ, ଆପଣଙ୍କ ପାରିବାରିକ ଲାଇଫ୍ ବିଷୟରେ କ'ଣ ରହିବ, ଆପଣଙ୍କ ବୈବାହିକ ଲାଇଫ୍ କେମିତି ଯିବ, ସବୁ ଡିଟେଲ୍ସରେ ଜାଣିବା। ତା ଆଗରୁ ଆପଣଙ୍କୁ 2024ର ଅଗ୍ରିମ ଶୁଭକାମନା। ଆଉ ମୁଁ ମୋ ଇଷ୍ଟଦେବଙ୍କୁ ପ୍ରାର୍ଥନା କରୁଛି ଯେ ମୋ ଜ୍ୟୋତିଷ ଚର୍ଚ୍ଚା ପରିବାରର ସଦସ୍ୟମାନେ ନିଜ ଜୀବନରେ ଭବିଷ୍ୟତରେ ବହୁତ ଉନ୍ନତି କରନ୍ତୁ, ବହୁତ ପ୍ରଗତି କରନ୍ତୁ। ଯାହା ବି ଆପଣଙ୍କର ମନୋକାମନା ଅଛି, ସେସବୁ ପୂର୍ଣ୍ଣ ହେଉ ଆଉ ଆପଣ ଆଉ ଆପଣଙ୍କ ପରିବାର ନିରୋଗୀ ଆଉ ଦୀର୍ଘାୟୁ ହୁଅନ୍ତୁ। ତେବେ ଚାଲନ୍ତୁ ଏଥର ଆରମ୍ଭ କରିବା। ଆଜିର ଭିଡ଼ିଓ ଚନ୍ଦ୍ରରାଶି ଦ୍ୱାରା ଆଧାରିତ। ଆପଣଙ୍କ ଜାତକରେ ଥିବା ଗ୍ରହ ସ୍ଥିତିରୁ ହିଁ ଆପଣ କେତେ ପରିମାଣରେ ଶୁଭ ଫଳ ପାଇବେ, ସେ କଥା ଜଣାପଡ଼ିବ। ତେଣୁ ଜାତକ ଦେଖେଇ ଉଚିତ ପରାମର୍ଶ ପ୍ରତିକାର କରି ନିଜର ଦଶା ମହାଦଶା ଉପରେ ଅବଗତ ହୋଇ 2024ରେ ନିଜର ଜୀବନଚର୍ଯ୍ୟା ଆରମ୍ଭ କରନ୍ତୁ। କାଲି କ'ଣ ହେବ, କାଲି କ'ଣ ହେବର ଯେଉଁ ଉତ୍ସୁକତା, ତାହା ସମସ୍ତଙ୍କ ଭିତରେ ଅଛି। ଆପଣମାନଙ୍କ ଜୀବନରେ ଆଗକୁ କ'ଣ ଅଛି, ସେ ସବୁ ଯଦି ଜାଣିବାକୁ ଆଗ୍ରହୀ ଅଛନ୍ତି, ତେବେ ଭିଡ଼ିଓକୁ ପୁରା ମନ ଦେଇକି ଶୁଣନ୍ତୁ ଆଉ ସେଗୁଡ଼ିକ ଫଲୋ କରନ୍ତୁ। ପ୍ରତିଟି କର୍କଟ ରାଶିର ବ୍ୟକ୍ତିମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆମର 2024 ରାଶିଫଳ କଥା ଯଦି ଜାଣିବା, ଆପଣଙ୍କର ରାଶି ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା, କୋମଳ ଆଉ ଶାନ୍ତିର ପ୍ରତୀକ। କ୍ଷୀର, ଦହି, ଚାଉଳ, ଚିନି, ଛେନା, ଯେତେ ବି ହ୍ୱାଇଟ୍ ଜିନିଷ ଅଛି, ତା'ର କାରକ। ଶରୀରରେ ହ୍ୱାଇଟ୍ ସେଲ୍ର କାରକ, ସର୍ବୋଚ୍ଚରେ ମାଆଙ୍କର କାରକ ହେଉଛନ୍ତି ଚନ୍ଦ୍ରମା। ଆଉ ମନର କାରକ ମଧ୍ୟ ଚନ୍ଦ୍ରମା। ମନକୁ ନିୟନ୍ତ୍ରିତ କରନ୍ତି, ମନକୁ କଣ୍ଟ୍ରୋଲ କରନ୍ତି ଚନ୍ଦ୍ରମା। ଯଦି ଆପଣ ନ୍ୟାଭିରେ ଅଛନ୍ତି କିମ୍ବା ଡେଲି ଫୁଡ଼୍ ବିଜନେସ୍ କରୁଛନ୍ତି କିମ୍ବା ଆପଣଙ୍କ ପାଣିର ବିଜନେସ୍ କରୁଛନ୍ତି, ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମରେ ଜାଣନ୍ତୁ, ଶନି ଆପଣଙ୍କ ପାଇଁ ପୁରା ବର୍ଷ ଭରି ଭଲ ନାହାନ୍ତି। ଆଉ ଏଥିପାଇଁ ଭଲ ନାହାନ୍ତି ଯେ ଆପଣଙ୍କ ରାଶି କର୍କଟ, ଆଉ କର୍କଟ ରାଶିର କିମ୍ବା କର୍କଟ ଲଗ୍ନ ପାଇଁ ଶନି ଅଷ୍ଟମରେ ରହୁଛନ୍ତି। ତେଣୁ ଅଷ୍ଟମ ଘରେ ଶନିଙ୍କର ସ୍ଥିତି ରହୁଛି। ଅଷ୍ଟମ ଘର ଆମର ସଡ଼ନ୍ ଲସ୍ର ଘର, ଆଉ ଅଷ୍ଟମ ଘର ଆମର ହଠାତ୍ ଆକ୍ସିଡେଣ୍ଟ ଆଉ ହଠାତ୍ କିଛି ଖରାପ ଘଟଣା ଘଟିବା, ରୋଡ଼ ଆକ୍ସିଡେଣ୍ଟ, ମୃତ୍ୟୁ ଭୟ, ଆୟୁର ଭାବ ହେଉଛି ଅଷ୍ଟମ ଭାବ। ଆଉ ଅଷ୍ଟମ ଭାବରୁ ଆମକୁ ବାଧା, ପୀଡ଼ା ଏସବୁ ବି ମିଳିଥାଏ। ତେଣୁ ଅଷ୍ଟମ ଭାବରେ ଶନିଙ୍କର ଅବସ୍ଥିତି ରହିଛି। ଏପଟେ ଶନିଙ୍କର ଶତ୍ରୁ ବି ଚନ୍ଦ୍ରମା। କର୍କଟ ରାଶି, କର୍କଟ ଲଗ୍ନର ଅଧିପତି ଯେଉଁ ଚନ୍ଦ୍ରମା, ତାଙ୍କର ଶତ୍ରୁ ମଧ୍ୟ ଏପଟେ ଶନି। ତେଣୁ ଏପଟେ ରାହୁ ଆଉ କେତୁଙ୍କର ଚଳନ କଥା ଯଦି ଆମେ କହିବା, କେତୁ ତୃତୀୟ ଘରେ ରହୁଛନ୍ତି, ରାହୁ ନବମ ଘରେ ରହୁଛନ୍ତି। ତୃତୀୟ ଘର ଆମର ଛୋଟ ଛୋଟ ଯାତ୍ରାର ଘର, ସାନ ଭାଇ ଭଉଣୀର ଘର, ଡିଜିଟାଲ ଅନଲାଇନ୍ କ୍ଷେତ୍ରର ଘର ହେଉଛି ତୃତୀୟ ଘର। ଆଉ ନବମ ଘର ହେଉଛି ଆମର ପିତାଙ୍କ ଘର, ଧର୍ମର ଘର, ଆଉ ଆମର ଉଚ୍ଚ ଶିକ୍ଷାର ଘର ନବମ ଘର। ତେଣୁ ପୁରା ବର୍ଷ ଆପଣଙ୍କୁ ଏହିପରି ଫଳ ହିଁ ମିଳିବ। ରାହୁ, କେତୁ ଆଉ ଶନିଙ୍କର ଶତ୍ରୁ ହେଉଛନ୍ତି ଚନ୍ଦ୍ରମା। ତେଣୁ ପୁରା ବର୍ଷ ଆପଣଙ୍କୁ ଟିକେ କଷ୍ଟ ରହିବ। ଦେବଗୁରୁ ବର୍ତ୍ତମାନ ଆପଣଙ୍କର ଦଶମ ଘରେ ଅଛନ୍ତି। ମେ ମାସରେ ବୃଷ ରାଶିକୁ ଚାଲିଯିବେ, ଏକାଦଶ ଭାବକୁ ଚାଲିଯିବେ। ଏକାଦଶ ଭାବ ହେଉଛି ଆମର ଇଚ୍ଛା ପୂରଣର ଘର, ବଡ଼ ଭାଇ ଭଉଣୀର ଘର ବି ଆମର ଏକାଦଶ ଭାବ। ଆୟର ଘର, ଆମର ଗେନ୍ର ଘର, ଲାଭର ଘର ହେଉଛି ଏକାଦଶ ଭାବ। ତେଣୁ ଏଠାରେ ଚନ୍ଦ୍ରଙ୍କୁ ଗୁରୁଙ୍କର ଶୁଭ ଫଳ ମିଳିବ। ଆଉ ବାକି ରହିଥିବା ଗ୍ରହ ହେଉଛନ୍ତି ମଙ୍ଗଳ, ବୁଧ, ଶୁକ୍ର, ସୂର୍ଯ୍ୟ। ଏମାନଙ୍କ କଥା ଯଦି ଆମେ କହିବା, ତେବେ କିଏ ଗୋଟେ ମାସରେ ଚଳନ କରିବେ, କିଏ 45 ଦିନରେ କରିବେ ଚଳନ, କିଏ 25 ଦିନରେ ଚଳନ କରିବେ। କିନ୍ତୁ ବଡ଼ ବଡ଼ ଗ୍ରହମାନେ ଯେଉଁମାନେ ଗୁରୁ, ରାହୁ, କେତୁ ଆଉ ଶନି, ଏମାନଙ୍କର ଚଳନ ପୁରା ବର୍ଷ ଭରି ରହିବ। ଗୁରୁ ଏପ୍ରିଲ ମାସ ଯାଏଁ ଦଶମ ଘରେ ରହିବେ ମେଷ ରାଶିରେ। ତାପରେ ଏପ୍ରିଲ ପରେ ମେ ମାସରେ ଏକାଦଶ ଘରେ ପୁରା ବର୍ଷ ଯାଏଁ ରହିବେ। ଜାଣିବା ଏବେ ସମ୍ପୂର୍ଣ୍ଣ ବର୍ଷର ଫଳ ଶୁଣନ୍ତୁ। କର୍କଟ ରାଶିକୁ ଶନିଙ୍କର ଅଢ଼େଇ ଚାଲିଛି। ଶନିଙ୍କ ପ୍ରଭାବ କାରଣରୁ ପୁରା ବର୍ଷ ଧରି ଆପଣ ସଂଘର୍ଷ କରିବେ। ଅନାବଶ୍ୟକ ଖର୍ଚ୍ଚ ବି ରହିବ, ଦୌଡ଼ା ଦୌଡ଼ି ପଡ଼ିବ, ରୋଗ ଶୋକ ଆଉ ଭୟର ବାତାବରଣ କଷ୍ଟରେ ଅସୁବିଧାରେ ପକାଇବ। ଆଉ ଏହି ସମୟରେ ଆପଣଙ୍କର ନିକଟତର ବନ୍ଧୁମାନଙ୍କ ସହ ମତଭେଦ, ଝଗଡ଼ା ଏସବୁ ଜିନିଷ ହେଇପାରେ, ଧନହାନି ହେଇପାରେ, କାର୍ଯ୍ୟରେ ବାଧା ଆସିବ, ଆର୍ଥିକ କଷ୍ଟ ଆସିବ, ଏସବୁ ପ୍ରକାର ସ୍ଥିତି ରହିବ। ଏ ପୁରା ବର୍ଷ ଧରି ଏ ଜିନିଷ ରହିବ, କାରଣ ଶନି ଅଷ୍ଟମ ଘରେ ରହି ତାଙ୍କର ତୃତୀୟ ଦୃଷ୍ଟି ଦଶମ ଘରେ ପଡ଼ିବ। ଆପଣଙ୍କର କାର୍ଯ୍ୟସ୍ଥଳରେ ନୀଚ ଦୃଷ୍ଟି ରହିବ। ତେଣୁ ସପ୍ତମ ଦୃଷ୍ଟି ଶତ୍ରୁ ରାଶି ସିଂହ ରାଶି ଘରେ ପଡ଼ୁଛି, ଧନ ଘରେ ପଡ଼ୁଛି। ଆଉ ଦଶମ ଦୃଷ୍ଟି ପଞ୍ଚମ ଭାବରେ ପଡ଼ୁଛି, ବୁଦ୍ଧି ଘରେ ପଡ଼ୁଛି ବା ଶିକ୍ଷା, ସନ୍ତାନ, ପ୍ରେମ ଘରେ ପଞ୍ଚମ ଭାବରେ ପଡ଼ୁଛି। ତେଣୁ ଯାହା ଯାହା ବି ମୁଁ କହିଲି, ସବୁ ପ୍ରକାର ନେଗେଟିଭ୍ ଫଳ ଶନିଙ୍କର କାରଣରୁ ଆପଣଙ୍କୁ ମିଳିବ। ଆଉ 14 ମାର୍ଚ୍ଚ ବର୍ଷ ଆରମ୍ଭରୁ ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଲଗ୍ନ ଭାବକୁ ରହିବ। ଲଗ୍ନ ଭାବକୁ ପାପୀ ଗ୍ରହଙ୍କର ଦୃଷ୍ଟି ରହିଲେ ଆପଣ ମାନସିକ ଅଶାନ୍ତି ଭୋଗ କରିବେ, କ୍ରୋଧ, ଚିଡ଼ଚିଡ଼ା ଭାବ ଲାଗି ରହିବ। 15 ମାର୍ଚ୍ଚ ଠାରୁ 22 ଏପ୍ରିଲ ପର୍ଯ୍ୟନ୍ତ ମଙ୍ଗଳ କୁମ୍ଭ ରାଶିରେ ଅଷ୍ଟମ ଭାବରେ ରହିବେ, ଯେଉଁଠି ଶନି ଅଛନ୍ତି। ଶନି ଆଉ ମଙ୍ଗଳଙ୍କର ଯୋଗ ରହିବ। ଏପଟେ ମୁଁ ଯେମିତି କହିଲି, ଅଷ୍ଟମ ଭାବ ଜମା ବି ଭଲ ଘର ନୁହଁ। ସେଠି ଶନି ଆଉ ମଙ୍ଗଳ ବସିଛନ୍ତି ଆଉ ଦୁଇ ଜଣ ଦୁହିଁଙ୍କର ଶତ୍ରୁ। ଏପଟେ ମଙ୍ଗଳ ଆପଣଙ୍କର କାର୍ଯ୍ୟକ୍ଷେତ୍ରର ସ୍ୱାମୀ ଆଉ ପଞ୍ଚମ ଘରର ବି ସ୍ୱାମୀ। ତେଣୁ ଯାହା ବି କାର୍ଯ୍ୟ କରିବେ, ସେ ସବୁ ବାଧା ପ୍ରତିବନ୍ଧକ ଭିତରେ ହିଁ ହେବ। ତେଣୁ ମଙ୍ଗଳଙ୍କର ସ୍ଥିତି ଆପଣଙ୍କୁ ଶୁଭ ଫଳ ଦେବନି। 16 ଜୁଲାଇରୁ 16 ଅଗଷ୍ଟ ଭିତରେ ପୁରା ସତର୍କ ରୁହନ୍ତୁ, କାରଣ ଏ ସମୟରେ ସୂର୍ଯ୍ୟଙ୍କର ଗୋଚର ରହିବ ଆପଣଙ୍କର ରାଶିରେ। ତେଣୁ ଏ ସମୟରେ ଆପଣ ମାନ ସମ୍ମାନ ପାଇବେ, କିନ୍ତୁ ଶାରୀରିକ କଷ୍ଟ ଟିକେ ରହିବ। ସ୍ୱଭାବ ପାଇଁ କିନ୍ତୁ ଭଲ ରହିବ। କ୍ରୋଧ, ଚିଡ଼ଚିଡ଼ା ଆପଣ ଆଉ ରୋଗ ବଢ଼ିବ। ମଙ୍ଗଳ 20 ଅକ୍ଟୋବରକୁ ନୀଚ ରହିବେ ପୁରା ବର୍ଷ ଶେଷ ପର୍ଯ୍ୟନ୍ତ। ତେଣୁ କର୍କଟ ଘରେ ରହି ଦାମ୍ପତ୍ୟ ଜୀବନ ଖରାପ କରିବେ। ସ୍ୱଭାବ ଚିଡ଼ଚିଡ଼ା, ବିରକ୍ତି ଭାବ ଆସିବ। ସ୍ୱାସ୍ଥ୍ୟ ବିକାର, ମାନସିକ କଷ୍ଟ ବି ରହିବ। ଏସବୁ ସ୍ଥିତି ଆପଣଙ୍କୁ ରହିବ। 18 ସେପ୍ଟେମ୍ବରରୁ 12 ଅକ୍ଟୋବର ପର୍ଯ୍ୟନ୍ତ ମାଲବ୍ୟ ମହାପୁରୁଷ ନାମକ ଯୋଗ ସୃଷ୍ଟି ହେଉଛି। ଏଇଟା ହେଉଛି ଚତୁର୍ଥ ଭାବରେ ସୃଷ୍ଟି ହେଉଛି। ଏ ସମୟରେ ଭୌତିକ ସୁଖ ସମୃଦ୍ଧି ବଢ଼ିବ, ମାନ, ଯଶ, ସମ୍ମାନ, ପ୍ରତିଷ୍ଠା ମିଳିବ। ମାଆଙ୍କର ସ୍ୱାସ୍ଥ୍ୟ ଯଦି ଭଲ ନଥିଲା, ମାଆଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ମାଆଙ୍କ ସହ ମତଭେଦ ଦୂର ହେବ। 1 ଜୁନ୍ ଠାରୁ 12 ଜୁଲାଇ ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ପିରିୟଡ଼ ନେଇକି ଆସିବ। ମଙ୍ଗଳ ସେତେବେଳେ କର୍କଟ ରାଶିରେ ରୁଚକ ଯୋଗ ସୃଷ୍ଟି କରିବେ। କର୍ମ ଭାବରେ ଏଥିପାଇଁ ଚାକିରି, ପ୍ରମୋସନ୍, ଆଚିଭମେଣ୍ଟ, ଉନ୍ନତି ସବୁ କିଛି ମିଳିବ। କିନ୍ତୁ ଯେତେବେଳେ ମଙ୍ଗଳଙ୍କର ନୀଚ ଦୃଷ୍ଟି ରହିବ, କର୍କଟ ରାଶିରେ ପଡ଼ିବ, ସେତେବେଳେ ଆପଣ ହଇରାଣ ହିଁ ହଇରାଣ ହେବେ। ଆପଣ ଏ ସମୟରେ ଲାଲ ଜିନିଷ ବେଶୀରୁ ବେଶୀ ଦାନ କରନ୍ତୁ, ହନୁମାନଙ୍କର ପୂଜା ଉପାସନା କରନ୍ତୁ, ଭାଇ ସହ ସମ୍ପର୍କ ଭଲ ରଖନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଗରିବ ଅନାଥ ବ୍ୟକ୍ତି, ଯେଉଁମାନେ ଦରିଦ୍ର ଲୋକ ଆଉ ଯେଉଁମାନେ ରାସ୍ତା ସଫା ବି କରୁଛନ୍ତି ଆଉ ଧନହୀନ ଲୋକଙ୍କୁ କିଛି ଧନ ସାହାଯ୍ୟ କରନ୍ତୁ। ଏସବୁ କାର୍ଯ୍ୟ କଲେ ଆପଣଙ୍କୁ ଶନିଙ୍କର ଶୁଭ ଫଳ ବି ମିଳିବ। ତାପରେ 2024ର ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ଆସିବ। ତେଣୁ ଇଏ ହେଉଛି କର୍କଟ ରାଶିର କଥା। ଆସନ୍ତାକାଲି ଆମେ ସିଂହ ରାଶି ବିଷୟରେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କୁ କ'ଣ କ'ଣ ସାବଧାନ ରଖିବାକୁ ପଡ଼ିବ ଆଉ 2024ରେ ଆପଣଙ୍କ ପାଇଁ କ'ଣ ଶୁଭାଶୁଭ ରହିଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଭିଜିଟ୍ କରିବେ। ବାବଦରେ ବହୁତ ଭଲ ଭିଡ଼ିଓ ଆପଣଙ୍କ ପାଇଁ ରହିଛି। ରିସେଣ୍ଟଲି ମୁଁ ନଭେମ୍ବର ଡିସେମ୍ବର ମାସର ରାଶିଫଳ ବି ଦେଇଛି, ଆପଣ ଯଦି ଚାହିଁବେ ତାକୁ ଦେଖିପାରିବେ। ଆଉ ଏସବୁ ହେଉଛି ନଭେମ୍ବର 4ରେ ଆମର ଶନି ମାର୍ଗୀ ହେଉଛନ୍ତି। ଶନିଙ୍କର ମାର୍ଗୀ ଅବସ୍ଥାର ବି ଭିଡ଼ିଓ ଅଛି, ଆପଣ ତାକୁ ବି ମଧ୍ୟ ଦେଖନ୍ତୁ। ତେଣୁ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତାକାଲି ଦେଖାହେବା, ରହୁଛି, ନମସ୍କାର।